ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମୁଁ Doctor Ranjit Panigrahi, senior consultant orthopaedics, arthroscopy ଏବଂ joint replacement surgery, Kalinga Super Speciality Hospital, Bhubaneswar. ନୂତନ ବର୍ଷରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଏହି ନୂତନ ବର୍ଷର ରିଜଲ୍ୟୁସନ୍ ରୂପେ ଆମ ଶରୀରର ବିଭିନ୍ନ ଗଣ୍ଠି, ବୋନ୍ ଏବଂ ମାଂସପେଶୀକୁ ସୁସ୍ଥ ରଖିବା ପାଇଁ ଆପଣ କେତୋଟି ରିଜଲ୍ୟୁସନ୍ କରିବା ଦରକାର। ନିୟମିତ ବ୍ୟାୟାମ କରନ୍ତୁ, ପ୍ରତିଦିନ ଅଧଘଣ୍ଟା ସକାଳେ ଚାଲନ୍ତୁ ଏବଂ ଅଧଘଣ୍ଟା ପ୍ରାଣାୟାମ ଏବଂ ଆସନ କରନ୍ତୁ। ଯେଉଁମାନେ ଜିମ୍କୁ ଯିବାକୁ ଚାହୁଁଛନ୍ତି ଏବଂ ୱେଟ୍ ଟ୍ରେନିଂ କରିବାକୁ ଚାହୁଁଛନ୍ତି, ସେମାନେ ୱେଟ୍ ଟ୍ରେନିଂ କରିବା ପୂର୍ବରୁ ୱାର୍ମ ଅପ୍ ଏକ୍ସରସାଇଜେସ୍ କରନ୍ତୁ, ଷ୍ଟ୍ରେଚିଂ କରନ୍ତୁ, ଧୀରେ ଧୀରେ ଲୋ ୱେଟ୍ରୁ ଷ୍ଟାର୍ଟ କରନ୍ତୁ ଏବଂ ୱେଟ୍କୁ ଇନକ୍ରିଜ୍ କରନ୍ତୁ। ତାହାଦ୍ୱାରା ଆମର ଶରୀରର ଇଞ୍ଜୁରି ହେବ ନାହିଁ। ସେଥିପାଇଁ ପ୍ରୋଟେକ୍ଟେଡ଼ ୱେରେ ଆପଣ ନିୟମିତ ବ୍ୟାୟାମ କରନ୍ତୁ। ଯଦି ବ୍ୟାୟାମ ଜନିତ କୌଣସି ସମସ୍ୟା ଆପଣଙ୍କର ସମାଧାନ ହୋଇପାରୁନି ବା ଆଣ୍ଠୁ ଗଣ୍ଠି ବୋନ୍ର ସମସ୍ୟା ଦେଖାଯାଉଛି, ତାହେଲେ ଅତି ଶୀଘ୍ର ଅସ୍ଥିଶଲ୍ୟ ବିଭାଗର ପରାମର୍ଶ ନିଅନ୍ତୁ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।